ତରଫରୁ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମୁସଲିମ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ଜନସାଧାରଣ ଆମେ ଏକ ହେଇ ଆମ ଭୁବନେଶ୍ୱର ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର, ଜଟଣୀ, Bhubaneswar block, Jatani municipality, Khordha municipality, Khordha block, Begunia, Bolgarh, ଇଏ ହେଉଛି ଆମ ସମ୍ପତ୍ତି। ଏଇଠି ଆମମାନଙ୍କର ଜନ୍ମ। ଏ ଯେତେ ବୃକ୍ଷଠୁ ଆରମ୍ଭ କରି ସବୁ ମହାତ୍ମାଙ୍କ ବେଳଠୁ ଏ ସବୁ ପୋତିକି ଗଛ କରେଇଛୁ ଆମମାନେ। କଳିଙ୍ଗ ଷ୍ଟାଡ଼ିୟମ୍ ଭିତରକୁ ଯା, ଯେତେ ଗଛ ଆମେ ସବୁ ପୋତିଛୁ। ଏ ରୋଡ଼ କରି ଯେତେ ଗଛ ସବୁ ଅଛି 50 ବର୍ଷ ଭିତରେ
ଅସୁବିଧା କ'ଣ ହେଲା?
ଯାଉଛି ଅସୁବିଧା। ଏକାମ୍ର କାନନ କରିଛୁ ମା ଜାନକୀ ବାବୁଙ୍କୁ ଧରିକି, ଏବଂ ଏକାମ୍ର କାନନଟାକୁ ଖଣ୍ଡ ଖଣ୍ଡ କରି ତା ଭିତରେ 40,000 ଗଛ ଅଛି, ବଢ଼ିଆ ମୂଲ୍ୟବାନ ଆମ୍ବ।
ସରକାର କହୁଛନ୍ତି 2000 ଗଛ ଅଛି।
ସିଏ ତାଙ୍କ ହିସାବରେ ତାକୁ ପୁରା ପ୍ଲଟିଂ କରିକିରି ଗୋଟେ ତାମିଲ କଣ୍ଟ୍ରାକ୍ଟର ଗୋଟେ ବଡ଼ ହୋଟେଲ କରିବେ, କଟେଜ କରିବେ ବୋଲି ବସିଛନ୍ତି। ଜିଅନ୍ତାରେ ପୋଡ଼ିଦେବୁ। ଆମେ ବହୁ ଯୁଦ୍ଧ କରିଛୁ ଆମ ପିତୃପୁରୁଷ ଅଶୋକଙ୍କ ସହିତ ଧଉଳି, ଖାରବେଳଙ୍କ ନେତୃତ୍ୱରେ ଖଣ୍ଡଗିରି, ବରୁଣେଇ ନେତୃତ୍ୱରେ 60 ବର୍ଷ ଇତିହାସ, କାହାରିକୁ ଛାଡ଼ିନୁ। ଏ ଯେଉଁ ବିହାରୀ ଅଛି ଗୋଟେ CDM ନା କ'ଣ ଚିଫ୍ CMD ଅଛି ଇଡ଼କୋ ନା ଏଇଟା ଇଡ଼କୋ, ହଁ ଇଡ଼କୋ କଲେକ୍ଟର ହୁଅନ୍ତୁ, ଚିଫ୍ ସେକ୍ରେଟାରୀ ହୁଅନ୍ତୁ, 5T ହୁଅନ୍ତୁ, ନବୀନ ବାବୁ ହୁଅନ୍ତୁ, ଯାହା ବିକ୍ରି କରିଦେଲ କରିଦେଲ। ଆମ ଅଞ୍ଚଳର କୌଣସି ଖେଳ ପଡ଼ିଆ, ସ୍କୁଲ ପଡ଼ିଆ, ମଶାଣି ପଡ଼ିଆ, ମେଳଣ ପଡ଼ିଆ ଆମେ ଛୁଆଇଁ ଦେବୁନି। ତୁମର ଯଦି କିଛି ନୂଆ ପ୍ରୋଜେକ୍ଟ କରିବାର ଅଛି, ତୁମେ ହିଞ୍ଜିଳିକି ନେଇଯାଅ, ତୁମେ ଗଞ୍ଜାମକୁ ନେଇଯାଅ, ତୁମେ ସାଡ଼େ ନେଇଯାଅ, ଆମ ସମ୍ପତ୍ତିକି ଆମେ ଦେବୁନି। କିନ୍ତୁ ଏ ଗରିବ ଲୋକଙ୍କ ସମ୍ପତ୍ତି, ଆମ ପିଲା ଖେଳିବେ କେଉଁଠି, ଆମ ପିଲା ପଢ଼ିବେ କେଉଁଠି, ଆମ ମେଳଣ କେଉଁଠି ହେବ, ଯାନିଯାତ୍ରା ହେବ କେଉଁଠି? କାହାରିକୁ ଦେବାର ପ୍ରଶ୍ନ ନାହିଁ। ଆଜି ସମସ୍ତେ ଆମେ ଏକ ହେଇଛୁ, ଇଞ୍ଚେ ଜମି କାହାରିକୁ ଦିଆଇ ଦେବୁନି।
ବର୍ତ୍ତମାନ ଆପଣ କୋଉଠି ଆସିଥିଲେ? ବର୍ତ୍ତମାନ
ରାଜ୍ୟପାଳଙ୍କୁ ତାଙ୍କ ନୋଟିସ୍ ଦେଲୁ, ମୁଖ୍ୟମନ୍ତ୍ରୀ ପାଖକୁ ନୋଟିସ୍ ପଠାଇଲାଣୁ, ଚିଫ୍ ସେକ୍ରେଟାରୀ ଦେଇ ସାରିଲୁଣି, ଆଜି ଦେଖେଇ ସାରିଲୁଣି। ଆପଣମାନଙ୍କ ଜରିଆରେ ଆମେ ଏକ ହେଇଛୁ। ତା ବାଦ ଯଦି ହେବ, ଇଏ ଆଜି ଟେଲର, ତାପରେ ଫିଲ୍ମ ପଡ଼ିବ, କେହି ସମ୍ଭାଳି ପାରିବେନି।